ଗୋଟେ ବି ପ୍ୟାସେଞ୍ଜର ଟ୍ରେନ୍ ଚାଲୁନଥିଲା। ପ୍ରଥମ ଥର ପାଇଁ ଜନଶତାବ୍ଦୀ ଆରମ୍ଭ ହୋଇଥିଲା, ଯେଉଁଟା ଆମର ବିରାଟ ଆନ୍ଦୋଳନ ପରେ ହେଇଥିଲା। ଉପା ସରକାର ସମୟରେ ଆମେ ଆନ୍ଦୋଳନ କରିଥିଲେ। ତାପରେ ଆମ ସରକାର ଆସିଲା, ବାଜପେୟୀଜୀ ଏଠି ଜନଶତାବ୍ଦୀ ଟ୍ରେନ୍ କଲେ। ବର୍ତ୍ତମାନ ଦୁଇଟି ଟ୍ରେନ୍, ତିନିଟି ଟ୍ରେନ୍ ଏବଂ ବନ୍ଦେ ଭାରତ ବନ୍ଦେ ମାତରମ୍ ଟ୍ରେନ୍ ଆସିବ ସ୍ୱପ୍ନରେ ଭାବିନଥିଲେ।
एक बार मैं फिर से आप सभी को सूचित करना चाहता हूं, जिन लोगों को वंदे भारत ट्रेन में जाना है, कृपया अपना स्थान ग्रहण कर लें, गाड़ी अपने निर्धारित समय से खुलेगी।
ଏ ଟ୍ରେନ୍ ଆସିଲା ପରେ ଏ ଅଞ୍ଚଳର ଲୋକ ଉତ୍ସବ ମୁଖରିତ। ଟାଟା ଯିବା ପାଇଁ, ଭୁବନେଶ୍ୱର ଯିବା ପାଇଁ ଦୁଇ ଆଡ଼େ ସୁବିଧା ହେଲା। ବିଜନେସମ୍ୟାନ୍ ମାନେ ଟାଟା ଉପରେ ଡିପେଣ୍ଡ କରନ୍ତି, ଟାଟା ଯିବେ, ବଡ଼ବିଲବାସୀ ଖୁସି ହେଉଛନ୍ତି। ହସ୍ପିଟାଲ ପାଇଁ ଟାଟା କିମ୍ବା ଭୁବନେଶ୍ୱର ଯିବାକୁ ପଡ଼ୁଛି, ତା ପାଇଁ ମଧ୍ୟ ସୁବିଧା ହେଲା। ବୟସ୍କ ଲୋକମାନେ ରାସ୍ତାରେ ଯେଉଁମାନେ ଯାଇପାରୁନାହାନ୍ତି, ତାଙ୍କୁ ମଧ୍ୟ ସୁବିଧା ହେଲା। ତେଣୁ ଆଜି ନରେନ୍ଦ୍ର ମୋଦି ସରକାରକୁ ତଥା ତା ସହିତ ଅଶ୍ୱିନୀ ବୈଷ୍ଣବ ଯିଏ ରେଲୱେ ମନ୍ତ୍ରୀ ତାଙ୍କୁ ଏବଂ ତା ସହିତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ, ଯାହାଙ୍କ ପ୍ରଚେଷ୍ଟାରେ ଏଟା ହେଇଛି, ଏବଂ ମୁଖ୍ୟମନ୍ତ୍ରୀ ଚାହିଁ ନଥିଲେ ଏଟା ହେଇନଥାନ୍ତା, ସିଏ ପୁରା ଫୁଲ୍ ପ୍ରେସର ଦେଇକି ଯେଉଁ କାମଟି କରେଇଲେ, ତା ପାଇଁ ସମସ୍ତଙ୍କୁ ଧନ୍ୟବାଦ। ବିଜେପି ଥିଲେ ସବୁ କଥା ହେଇପାରିବ।
के लिए बहुत कुछ है और आभार जताने के लिए भी बहुत कुछ है, जो आज हमारे मुख्य अतिथि और विशिष्ट अतिथि मंच पर आसीन हैं।
ଜୟ ଜଗନ୍ନାଥ। ଆଜି ବହୁତ ମାନେ ବହୁତ ଖୁସିର ବିଷୟ। ଏମିତିଆ ଭଳିଆ ଟ୍ରେନ୍ ଆମ ଏରିଆରେ ଗଭର୍ଣ୍ଣମେଣ୍ଟ ଦେଇପାରିଲେ, ତେଣୁ ସେଇଟା ଦେଖି ବହୁତ ଖୁସି।
हम चाहेंगे कि उनकी वाणी और उनके विचार आप तक पहुँचे।
ଆଉ ଏଠାର ପବ୍ଲିକ ବି ସମସ୍ତେ ଏତେ ବର୍ଷା ପାଗ ଖରାପ ହେବା ସତ୍ତ୍ୱେ ବି ସମସ୍ତେ ଆସିକି ଅପେକ୍ଷା କରିକି ଏତେ ଖୁସି ମନରେ ଟ୍ରେନ୍ ଭିତରେ ବୁଲି ବୁଲି ସବୁଆଡ଼େ ଦେଖୁଛନ୍ତି, ସେଇଟା ଗୋଟେ ବଡ଼ ଜିନିଷ।
आज के इस कार्यक्रम के संदर्भ में, वंदे भारत के परिचालन के संदर्भ में वो आए और हम सबों के बीच अपने विचार रखें। सबसे पहले हम निवेदन करेंगे आदरणीय श्री मुरली मनोहर शर्मा जी से दो शब्द कहें।
ଆଉ ଯେ ଟ୍ରେନ୍ ଯେତେବେଳେ ବ୍ରହ୍ମପୁରରେ ଷ୍ଟାର୍ଟ ହେଲା, ସେତେବେଳେ ଆମେ ଦେଖିଥିଲୁ, ଟିଭି ଥ୍ରୁରେ ଦେଖିଥିଲୁ ସେଇଟାକୁ କେମିତି କେତେ ଖୁସି ମନରେ ସେଠି ବି ଇନାଗୁରେସନ୍ ହେଲା।
सर।
ତେଣୁ ଏ ସବୁର ଧନ୍ୟବାଦ ଡେଫିନେଟଲି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ଆମର ଲିଡର ମାନେ ଅଛନ୍ତି, ସେମାନେ ଲାଗିକି ଏଇଟାକୁ ପସିବୁଲ କଲେ।
ମୁଁ ଭାବୁଛି ମଞ୍ଚରେ ଆଉ ଗୋଟେ ଚେୟାର ଥିଲେ ଆମ ସାଂସଦ ପ୍ରତିନିଧି ଆର୍ କେ ଦାସ ଆସିଛନ୍ତି।
ଯେଉଁ ବନ୍ଦେ ଭାରତ ମିଶନ ଆମେ କେବେ ଭାବିନଥିଲୁ ଆମ ଏରିଆ ଦେଇକି ପାସ୍ କରିବ, ସେ ଆଜି ସମ୍ଭବ ହେଇଛି।
ସାଂସଦ ଆସିପାରିନାହାନ୍ତି, ସେ କେଉଁଝରରେ ରହିଗଲେ।
ଆମ ସାମ୍ନାରେ ସେଇ ଟ୍ରେନ୍ ଆଜି ଠିଆ ହେଇଛି।
ତେଣୁ ଆର୍ କେ ଦାସ ମହୋଦୟଙ୍କୁ ବସେଇବାର ବ୍ୟବସ୍ଥା କଲେ ଭଲ ହେବ।
ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ପୁରା ଗର୍ବରେ ପୁରା ନାଚି ଉଠୁଛନ୍ତି, ଖୁସିରେ ପୁରା ମସଗୁଲ ଅଛନ୍ତି। କେନ୍ଦୁଝର ଜିଲ୍ଲାର ଯେତେ ସବୁ ଜନସାଧାରଣ ଆଜି ପ୍ରଥମ ଥର କରି ବନ୍ଦେ ଭାରତ ଏକ୍ସପ୍ରେସକୁ ସେମାନେ ହରିଚନ୍ଦନପୁର ଠାରୁ ସ୍ୱାଗତ ଜଣେଇ ଜଣେଇ ଆଣି କେନ୍ଦୁଝରରେ ଛାଡ଼ିଲେ, ପୁଣି କେନ୍ଦୁଝରରେ ସ୍ୱାଗତ ଜଣେଇଲା ପରେ ଏବେ ଆଜି ବାଁସପାଳରେ ଏବେ ପହଞ୍ଚନ୍ତି। ଏଠି ବି ଦେଖୁଛନ୍ତି ଆପଣ, ହଜାର ହଜାର ଲୋକ ଏଠି ସମାଗମ ହୋଇଛନ୍ତି ବନ୍ଦେ ଭାରତ ଏକ୍ସପ୍ରେସକୁ ମାନେ ତାକୁ ଅଭିନନ୍ଦନ ଜଣାଇବା ପାଇଁ, ସ୍ୱାଗତ ଜଣାଇବା ପାଇଁ। ଆଉ ସମସ୍ତେ ଖୁସି ଅଛନ୍ତି। ସମସ୍ତେ ଆଜି ଏକ ସ୍ୱରରେ କହି ଉଠୁଛନ୍ତି, ଡବଲ ଇଞ୍ଜିନ୍ ସରକାର ପରେ ହେଲା ପରେ ଆଜି ଏଇଟା ସମ୍ମୁଖୀନ ସବୁ ଯାହା ସମାଧାନ ହେଇପାରିଲା, ସମସ୍ତେ ବନ୍ଦେ ଭାରତ ଦେଖିପାରିଲେ ଏବଂ ଆଗାମୀ ଦିନରେ ମଧ୍ୟ ସମସ୍ତେ ଆଶାବାଦୀ ଅଛନ୍ତି, ଏଇ ଡବଲ ଇଞ୍ଜିନ୍ ସରକାର ହିଁ ଏଇ କେନ୍ଦୁଝର ଦେଇକରି ନୀତିଦିନିଆ ଆମର ପୁରୀରୁ ଦିଲ୍ଲୀକୁ ଗୋଟେ ଟ୍ରେନ୍ ଯାଉ ଏବଂ ସେଇଦିନ ପୁଣି ଦିଲ୍ଲୀରୁ ପୁରୀକୁ ଗୋଟେ ଏକ୍ସଚେଞ୍ଜରେ ଟ୍ରେନ୍ ଆସୁ। ଏଇଟା ସାରା ଅଞ୍ଚଳ ଆମର କେନ୍ଦୁଝରବାସୀ ଚାହୁଁଛନ୍ତି ଏବଂ ସମସ୍ତେ ସେଥିପାଇଁ ଆଜି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କୁ ଧନ୍ୟବାଦ ଜ୍ଞାପନ କରୁଛନ୍ତି। ଆଜି ସମସ୍ତେ ଧନ୍ୟବାଦ ଦେଉଛନ୍ତି ଭାରତର ଯଶସ୍ୱୀ ରେଲୱେ ମିନିଷ୍ଟର ଶ୍ରୀ ଅଶ୍ୱିନୀ ବୈଷ୍ଣବଜୀକୁ। ଆଜି ସମସ୍ତେ ଧନ୍ୟବାଦ ଦେଉଛନ୍ତି ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଏବଂ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତା ଶ୍ରୀ ଧର୍ମେନ୍ଦ୍ର ଭାଇଙ୍କୁ ବି ମଧ୍ୟ ସମସ୍ତେ ଶୁଭେଚ୍ଛା ଜଣାଉଛନ୍ତି। ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଆଜି କେନ୍ଦୁଝର ବନ୍ଦେ ଭାରତ ଏକ୍ସପ୍ରେସ ଦେଖିପାରିଲା ଏବଂ ସମସ୍ତେ ଆଜି ଗର୍ବରେ କହୁଛନ୍ତି ଗୋଟିଏ ସ୍ୱରରେ, ଭାରତ ମାତା କି ଜୟ।